କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜଳଛତ୍ର ଆୟୋଜନ। ଆଜି 9/5/2025 ତାରିଖ ଶୁକ୍ରବାର ଦିନ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ କେନ୍ଦ୍ରାପଡ଼ା ସାମ୍ବାଦିକ ଭାଇମାନେ ମିଳିତ ଉଦ୍ୟମରେ ଏକ ଜଳଛତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଛତା ଛକ ନିକଟରେ ଆୟୋଜନ କରିଛନ୍ତି। ଏଥିରେ ମୁଖ୍ୟ ସହଯୋଗୀ ଭାବେ କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘର ସଭାପତି ଶ୍ରୀ ଦୈତାରୀ ଜେନାଙ୍କ ସହିତ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ସହଯୋଗର ହାତ ବଢ଼ାଇଥିଲେ। ଏଥିସହିତ ଆଞ୍ଚଳିକ ପ୍ରଶାସନିକ ଅଧିକାରୀମାନଙ୍କର ସହଯୋଗ ମଧ୍ୟ ରହିଥିଲା। ଏହି ଜଳଛତ୍ରଟି ଆଗାମୀ 2 ଦିନ ଧରି ଲାଗି ରହିବ। ସମାଜ କଲ୍ୟାଣ ହେତୁ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ଏହା ଏକ ଛୋଟ ପ୍ରୟାସ। କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କ ରିପୋର୍ଟ, ସମାଜ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଦୈତାରୀ ଜେନା, ରାଜ୍ୟ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି।
ଆଜ୍ଞା, ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, ଯେଉଁ ଜଳଛତ୍ର
ଆଜି ରାଜ୍ୟ ସାମ୍ବାଦିକ ସଂଘ ଡେରାବିଶ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ଡେରାବିଶ ପକ୍ଷରୁ ମିଳିତ ଭାବରେ ଆଜି ଜଳଛତ୍ର କରାଯାଇଥିଲା। ଏହି ଜଳଛତ୍ରରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଜଳପାନ କରିଥିଲେ ଏବଂ ଆମର ସାମ୍ବାଦିକ ଭାଇମାନଙ୍କ ସହଯୋଗ ଏବଂ ପୋଲିସ ପ୍ରଶାସନର ସହଯୋଗରେ ମିଳିତ ଭାବରେ ଏ କାର୍ଯ୍ୟକ୍ରମ କରାଯାଇଥିଲା।
ଏହା ପଛର ଉଦ୍ଦେଶ୍ୟଟା କ'ଣ ରହୁଛି ଆପଣଙ୍କର?
ଯେହେତୁ ଗ୍ରୀଷ୍ମ ପ୍ରଭାବର ତାପମାତ୍ରା ବହୁତ ମାତ୍ରାରେ ଅଛି, ତେଣୁ ସେଇ ଦୃଷ୍ଟିକୁ ରଖି ଗାଡ଼ିରେ ଯେଉଁମାନେ ଯାତ୍ରା କରୁଛନ୍ତି ଏବଂ କିଛି ଲୋକ ଯେଉଁମାନେ ଖରାରେ ଯାତାୟାତ କରୁଛନ୍ତି, ପାଣି ପାଇଁ ଅସୁବିଧା ହେଉଛନ୍ତି, ପାଣି ପିଇ ପାରୁନାହାନ୍ତି, ପାଣିର ସମସ୍ୟା ରହୁଛି ରାସ୍ତା କାମ ଚାଲିଥିବାରୁ। ତେଣୁ ଆମେ ସେଇଆକୁ ଦୃଷ୍ଟିରେ ରଖି ଆଜି ଏଇ ଜଳଛତ୍ର କଲୁ। ପାଖାପାଖି ବସ୍, ଟ୍ରକ୍ ଡ୍ରାଇଭର, ବସ୍ରେ ଯାତ୍ରୀମାନେ ଏବଂ ବସ୍ ଡ୍ରାଇଭର, ବହୁତ ଲୋକ ଆଜି ଉପକୃତ ହେଲେ।
ଆଗାମୀ ଦିନରେ କ'ଣ ଆପଣ ସରକାରଙ୍କ ପାଖରେ କ'ଣ ପ୍ରସ୍ତାବ ରଖିବେ?
ଆମେ ଆଜି ଏ କାର୍ଯ୍ୟକ୍ରମ କରିଛୁ ଏବଂ ଆସନ୍ତାକାଲି ହେବ। ଏ 2-4 ଦିନ ପାଇଁ ଜାରି ରହିବ ଏ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମ ତ ଏମିତି ଜାରି ରହିବ।
ଧନ୍ୟବାଦ।